ପୁଣି ହେଲା ଭୟଙ୍କର ସଡକ ଦୁର୍ଘଟଣା, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ସୂଚନା ଅନୁସାରେ 4 ଭାରତୀୟ ନାଗରିକ ମୃତ। ତେବେ ଇଟାଲୀର ମାଟେରାରେ ଭୟଙ୍କର ସଡକ ଦୁର୍ଘଟଣାରେ 4 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ରୋମରେ ଥିବା ଭାରତୀୟ ଦୂତାବାସ ଗତକାଲି ଏହି ଘଟଣା ବିଷୟରେ ସୂଚନା ଦେଇଛି। ଆଗ୍ରି ଭ୍ୟାଲିର ମଟୁରାରେ ସ୍କାନଜିଆନୋ ଜୋନିକୋ ମ୍ୟୁନିସିପାଲିଟିରେ ଏକ କାର୍ ଏକ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ମନୋଜ କୁମାର, ସୁରଜିତ ସିଂ, ହରବିନ୍ଦର ସିଂ ଏବଂ ଜସ୍କରଣ ସିଂ ବୋଲି ଏକ ଏଜେନ୍ସି ରିପୋର୍ଟ କରିଛି। ଦକ୍ଷିଣ ଇଟାଲୀର ମ୍ୟାଟୁରାରେ ଏକ ସଡକ ଦୁର୍ଘଟଣାରେ 4 ଜଣ ଭାରତୀୟ ନାଗରିକଙ୍କ ଦୁଃଖଦ ମୃତ୍ୟୁ ପାଇଁ ଭାରତୀୟ ଦୂତାବାସ ଗଭୀର ଶୋକ ପ୍ରକାଶ କରୁଛି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ଭାରତୀୟ ଦୂତାବାସ କହିଥିବା ସୂଚନା ମିଳିଛି। ପୁଣି ହେଲା ଭୟଙ୍କର ସଡକ ଦୁର୍ଘଟଣା, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ସୂଚନା ଅନୁସାରେ 4 ଭାରତୀୟ ନାଗରିକ ମୃତ। ତେବେ ଇଟାଲୀର ମାଟେରାରେ ଭୟଙ୍କର ସଡକ ଦୁର୍ଘଟଣାରେ 4 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ରୋମରେ ଥିବା ଭାରତୀୟ ଦୂତାବାସ ଗତକାଲି ଏହି ଘଟଣା ବିଷୟରେ ସୂଚନା ଦେଇଛି। ଆଗ୍ରି ଭ୍ୟାଲିର ମଟୁରାରେ ସ୍କାନଜିଆନୋ ଜୋନିକୋ ମ୍ୟୁନିସିପାଲିଟିରେ ଏକ କାର୍ ଏକ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ମନୋଜ କୁମାର, ସୁରଜିତ ସିଂ, ହରବିନ୍ଦର ସିଂ ଏବଂ ଜସ୍କରଣ ସିଂ ବୋଲି ଏକ ଏଜେନ୍ସି ରିପୋର୍ଟ କରିଛି। ଦକ୍ଷିଣ ଇଟାଲୀର ମ୍ୟାଟୁରାରେ ଏକ ସଡକ ଦୁର୍ଘଟଣାରେ 4 ଜଣ ଭାରତୀୟ ନାଗରିକଙ୍କ ଦୁଃଖଦ ମୃତ୍ୟୁ ପାଇଁ ଭାରତୀୟ ଦୂତାବାସ ଗଭୀର ଶୋକ ପ୍ରକାଶ କରୁଛି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ଭାରତୀୟ ଦୂତାବାସ କହିଥିବା ସୂଚନା ମିଳିଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।